ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଗୋଟେ ଛୋଟିଆ ମୂଷା। ବାଲେଶ୍ୱରବାସୀ ଭଲ ଭାବେ ଜାଣିଛନ୍ତି ପ୍ରତାପ ଷଡ଼ଙ୍ଗୀ କେଡ଼େ ବଡ଼ ଡହରା ଆଉ ଟାଉଟର ଆଉ ମିଛୁଆ। ଶୁଣନ୍ତୁ, ପ୍ରତାପ ଷଡ଼ଙ୍ଗୀ ସିଏ, ଶୁଣନ୍ତୁ, ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଗୋଟେ ଛୋଟିଆ ମୂଷା, ବୁଝିପାରିଲେ କି? ତାଙ୍କ ଦଳର ଯେଉଁମାନେ ବିଲେଇ, ସେମାନେ ମିଛୁଆ। ବାପା ଯଦି ମିଛୁଆ, ପୁଅ କୁଆଡ଼ୁ ଆସିବ? ଗୋଟେ ଧକ୍କାରେ 3 ଦିନ ସିଏ ପଡ଼ିଲେ ମେଡ଼ିକାଲରେ, କେତେ ବଡ଼ ମିଛ କହିଥିଲେ ଆପଣ ଚିନ୍ତା କରନ୍ତୁ। ଆଜି ସିଏ ମିଛ କହୁଛନ୍ତି ନା ନ କହୁଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ବାଲେଶ୍ୱରବାସୀ ଭଲ ଭାବେ ଜାଣିଛନ୍ତି ପ୍ରତାପ ଷଡ଼ଙ୍ଗୀ କେଡ଼େ ବଡ଼ ଡହରା ଆଉ ଟାଉଟର ଆଉ ମିଛୁଆ।
ଗୋଟେ ଥାନାରେ ଗୋଟେ ଶୁକୁଳି ପଡ଼ିକିରି ଗୋଟେ ଲୋକଟେ ଥିଲା, ତାକୁ ଯାଇକିରି ବଞ୍ଚେଇ ପାରିଲେ, ଗୋଟେ ନାରୀକି ସୁରକ୍ଷା ଦେଇପାରିଲେନି।
ତାଙ୍କ ଜିନ୍ ଖରାପ ଆଜ୍ଞା। ତାଙ୍କର ଆପଣ ଦେଖନ୍ତୁ, ସେ ଦଳର ଜିନ୍ ଖରାପ। ଆପଣ ଦେଖନ୍ତୁ, ସେ ବାଲେଶ୍ୱର ରେମୁ କ'ଣ ଗୋଟେ ବିଧାୟକ ଗୋଟେ ଅଭଦ୍ର ଭାଷାରେ କଥାବାର୍ତ୍ତା କରୁଛି, ପ୍ରତାପ ଷଡ଼ଙ୍ଗୀ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି। ତାଙ୍କର ଯେତକ ଅଭଦ୍ର, ଅଶିକ୍ଷିତ, ଅନାର୍ଯ୍ୟ ସବୁ ସେଇ ଦଳରେ ଭର୍ତ୍ତି ହେଇକି ଅଛନ୍ତି ଆଜ୍ଞା। 365 ଦିନରେ ବୋଧେ 3600 ଖଣ୍ଡେ କେସ୍ ହେଲାଣି ଏଇଭଳିଆ, ଯେଉଁଟାକୁ ଦାବି ଦେଉଛନ୍ତି। କିନ୍ତୁ ଏଇ କେସ୍ଟା ବାହାରକୁ ଆସିଛି। ୟା ପୂର୍ବରୁ ଗୋଟେ କେସ୍ ହେଇଥିଲା ବ୍ରହ୍ମପୁରରେ, କେଉଁଝରରେ। ଏଇ ଝିଅ ପାଇଁ ବହୁତ କଷ୍ଟ କରାହେଉଛି। ବିଜେଡ଼ିର ଯୁବ ଛାତ୍ର ସଂଗଠନ ବହୁତ କଷ୍ଟ କରୁଛି ଯେ ତା ଝିଅଟାକୁ ନ୍ୟାୟ ମିଳୁ। ଯେହେତୁ ଏବିଭିପିର ଝିଅଟା, ସେ ମାନେ ତାଙ୍କ ନିଜ କାର୍ଯ୍ୟକର୍ତ୍ତା, ଆମକୁ ଲାଗୁଛି ସେ ଟିଚର ଆଉ ତାର ଯେଉଁ ପ୍ରିନ୍ସିପାଲ, ସେ ଦୁଇ ଜଣ ବି ଏବିଭିପି ସାଙ୍ଗରେ ଥିଲେ କିମ୍ବା ବିଜେପି ସାଙ୍ଗରେ ଥିଲେ। ତେଣୁ କେସ୍ଟାକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ମେଡ଼ିକାଲ କେସ୍ରେ 60%ରୁ ଉର୍ଦ୍ଧ୍ୱ ଯଦି ଜଳା କେସ୍ ହୁଏ, ତେବେ ସେ ବଡି, ମାନେ କୁହନ୍ତି ଯେଉଁ ଆପଣ କ'ଣ କୁହନ୍ତି, ଜୀବନ ନଥାଏ ବୋଲି। କିନ୍ତୁ ଆଜିକି 2 ଦିନ ହେଇଗଲାଣି, 95% ବର୍ନ କେସ୍ରେ ସେମାନେ କହୁଛନ୍ତି ଝିଅ ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ଭଗବାନ କରନ୍ତୁ ଝିଅଟି ବଞ୍ଚିଯାଉ। ଆଉ ସମସ୍ତେ ଚାହୁଁଛୁ
ପାଇଁ ଏମ୍ସକୁ ମହାମହିମ ଆସିଛନ୍ତି ଓଡ଼ିଶାକୁ, ଓଡ଼ିଶା।
ସେଇଥିପାଇଁ ଜଣା ପଡ଼ୁଛି, ଓନ୍ଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି ବୋଲି 48 ଘଣ୍ଟା ପରେ ଆମକୁ ଯାହା ଲାଗୁଛି, 48 ଘଣ୍ଟାରୁ 72 ଘଣ୍ଟା ଭିତରେ ମହାମହିମ ଦିଲ୍ଲୀ ଫେରିଗଲା ପରେ ଏ କେସ୍ର ଉନ୍ମୋଚନ କରିବେ ସେମାନେ, ସତ୍ୟ ଉନ୍ମୋଚନ କରିବେ।